ଏଇ ଦେଖନ୍ତୁ ମୋ ବାହାଘର ସମୟର ଫଟୋ। ଏ ଫଟୋକୁ ମୋତେ ଅଭିନବ ଜୟଦେବ ଦେଇଛନ୍ତି। ଆଉ ଏ ଫଟୋରେ ଅଭିନବ ଜୟଦେବ ଫ୍ୟାମିଲି ତରଫରୁ ସବୁ ଲୋକ ଅଛନ୍ତି, କିନ୍ତୁ ଆପଣ ମୋତେ ଯେଉଁ ଫଟୋ ଦେଇଛନ୍ତି ସେ ଫଟୋରେ ଆପଣଙ୍କ ଫ୍ୟାମିଲି ତରଫରୁ କେହି ନାହାନ୍ତି ନା ମୋ ଫ୍ୟାମିଲିରୁ କିଏ ଅଛନ୍ତି। ତାହେଲେ ମୁଁ କେମିତି ବିଶ୍ୱାସ କରିନେବି ଯେ ରାଘବ ମୋ ସ୍ୱାମୀ ବୋଲି? ଏ ଫଟୋରେ କେବଳ ଜୟଦେବ ପରିବାର ଲୋକ ଅଛନ୍ତି। ଆଉ ଏମିତିରେ ବି ଜୟଦେବ ପରିବାର ଲୋକ ଆଉ ମୋ ପରିବାର ଲୋକମାନେ କହୁଛନ୍ତି ଯେ ଅଭିନବ ଜୟଦେବ ହିଁ ମୋ ସ୍ୱାମୀ।
ମୁଁ ଜାଣିଥିଲି ମନୀଷା, ତମେ ଏ ପ୍ରଶ୍ନ ମୋତେ ନିଶ୍ଚୟ ପଚାରିବ। ମୁଁ ଜାଣିଛି ତମ ମୁଣ୍ଡକୁ ଏମିତି ଗୋଟେ କନଫ୍ୟୁଜନ୍ ଆସିବାଟା ନ୍ୟାଚୁରାଲ। ଠିକ୍ ଅଛି, ମୁଁ ଆଜି ତମକୁ ଶୁଣେଇବି ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ପୁରା କାହାଣୀ।
ଯିବା ସମୟରେ ମ୍ୟାଡ଼ାମ୍ ବ୍ୟାଗ୍ଟେ ଧରିଥିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ବଜାରକୁ ଯାଉଛନ୍ତି ବୋଲି। ତାଙ୍କର କ'ଣ ଜିନିଷ ଆଣିବେ। ମୁଁ କେମିତି ମନା କରିଥାନ୍ତି?
ଇଏ ପକ୍କା ସେଇ ଲୋକକୁ ଦେଖା କରିବାକୁ ଯାଇଥିବ।
ନା, ମୁଁ କାର୍ ନେଇକି ମାନିକୁ ଖୋଜିବା ପାଇଁ ଯାଉଛି। ହଁ।
ଚେକ୍ କରିନବ ତମେ ଚେକ୍ କରିନବ ମୋ ନିଜ ରାଘବ ଭାଇ ତମ ସ୍ୱାମୀ କି ନାହିଁ। ପିଲାଦିନୁ ମୋ ଭାଇ ରାଘବ ରାୟ ଆମ ପରିବାରଠୁ ଅଲଗା ହେଇଗଲେ। ବାଧ୍ୟ ହେଇକି ଗୋଟେ ଅନାଥ ଆଶ୍ରମରେ ରହିକିରି ସେ ବଡ଼ ହେଲେ। ବଡ଼ ହେଇ ପାଠ ପଢ଼ିଲେ, ପାଠ ପଢ଼ିକି ସେ MBA ବି କଲେ। MBA କଲା ପରେ ଚାକିରି ସେ ବହୁତ ଜାଗାରେ ଖୋଜିଛନ୍ତି, କିନ୍ତୁ ଚାକିରି କୋଉଠି ମିଳିଲାନି। ଦେଖ ଭଗବାନଙ୍କର ବିଡ଼ମ୍ବନା, ମିଳିଲା ତ କୋଉଠି ମିଳିଲା? ଅଭିନବ ଜୟଦେବର କମ୍ପାନୀରେ ଚାକିରି ପାଇଲା ପରେ ସେ ତମକୁ ବାହା ହେଲା। ଯେତେବେଳେ ବାହାଘର ହେଲା, ସେତେବେଳେ ବାହାଘର ଟାଇମରେ ଜୟଦେବ ପରିବାରର ସବୁ ସଦସ୍ୟ ସେଇଠି ଉପସ୍ଥିତ ଥିଲେ। ଆଉ ମୋ ରାଘବ ଭାଇକୁ ସେମାନେ ତାଙ୍କ ପରିବାରର ଜଣେ ସଦସ୍ୟ ବୋଲି ସେମାନେ ଭାବୁଥିଲେ। ଆଉ ଅଭିନବ ଜୟଦେବର ରିଏଲ ଇଷ୍ଟେଟ୍ ବିଜନେସ୍ ଥିଲା। ଆଉ ମୋ ଭାଇ ସେଇ ଟାଇମରେ ତାଙ୍କ ପାଖରେ ଚାକିରି କରିଥିଲେ। ଆଉ ତାଙ୍କ ଚାକିରି କାଳ ଭିତରେ ସିଏ ତମ ପାଇଁ ଗୋଟେ ଜାଗା, ସେ ଜାଗା କିଣିଥିଲେ। ଆଉ ଯୋଉ ସ୍କିମ୍ରେ ମୋ ରାଘବ ଭାଇ ସେ ଜାଗା କିଣିଥିଲେ, ସେ ଜାଗାର ଗୋଟେ ଲକି ଡ୍ର କୁପନ ଥିଲା, ତାର ଗୋଟେ ଲକି ଡ୍ର ହେଲା। ମୋ ରାଘବ ଭାଇ ସେ ଲକି ଡ୍ରରେ 100 କୋଟି ଟଙ୍କା ଜିତିଲେ। ଆଉ ଏ ଅଭିନବ ଜୟଦେବ କହିଲା ମୋ ରାଘବ ଭାଇ ତା କମ୍ପାନୀରେ କାମ କରିକିରି ବଡ଼ ହେଇଛି। ତମେ ଜାଣିଛ ସେ କ'ଣ କହିଲା? କହିଲା ସେ ଯୋଉ 100 କୋଟି ଟଙ୍କା ଲକି ଡ୍ରରେ ପାଇଛି, ସେ ଟଙ୍କାକୁ ମତେ ଫେରେଇ ଦଉ। ମୋ ଭାଇ ତମ କଥା ଚିନ୍ତା କରିକି କହିଲା ମୁଁ ସେ ଟଙ୍କା ଫେରେଇବିନି। ତାପରେ ସେ ଟଙ୍କା ପାଇଁ ମୋ ଭାଇକୁ ମାରିଦେଲା।